ପରଦାକୁ ଆସିବେ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନଥିବା ଏହି ଜନଜାତିଙ୍କ ଜୀବନଶୈଳୀକୁ ପରଦାରେ ଦେଖିବେ ବିଶ୍ୱବାସୀ। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ପ୍ରଦର୍ଶିତ ହେବ ଲୋଧାଙ୍କୁ ନେଇ ଡକ୍ୟୁମେଣ୍ଟାରୀ ଫିଲ୍ମ। ଲୋଧାଙ୍କ ବିକାଶ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଇଥିବା ବେଳେ ଏନେଇ ଅଣ୍ଟା ଭିଡ଼ିଛି ଓପିଲିପି ସଂସ୍ଥା। ଏହି ସଂସ୍ଥାର ଅନୁରୋଧ କ୍ରମେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲର ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟରୁ ଏକ ଟିମ୍ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଗସ୍ତରେ ଆସିଥିଲେ। ସେମାନେ ବାଘଡ଼ା ପଞ୍ଚାୟତ ଅଧୀନ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଗାଁ ଗଙ୍ଗାଶୋଳ ଲୋଧା ସାହିରେ ପହଞ୍ଚିଥିଲେ। ଲୋଧା ସମ୍ପ୍ରଦାୟର ଜୀବନ ଜୀବିକା, ଚାଲିଚଳନ, ପୂଜାପାଠ, ଦୈନନ୍ଦିନ ଜୀବନଚର୍ଯ୍ୟା, ପର୍ବପର୍ବାଣୀ ତଥା ଲୋଧା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ନିର୍ମିତ ସବାଇ ଘାସର ବିଭିନ୍ନ ଉତ୍ପାଦ ଉପରେ ପ୍ରମାଣିକ ଚଳଚ୍ଚିତ୍ର ସୁଟିଂ କରିଛନ୍ତି। ଗାଁରେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନ୍ୟାସନାଲ ଜିଓଗ୍ରାଫିକ୍ ଟିମ୍ର କ୍ରିଏଟିଭ୍ ଡାଇରେକ୍ଟର ରିସା ଅନନ୍ତ, ଗୁରବିନ୍ଦର ସିଂ, ଅର୍ଜୁନ ସାହାଣୀ, ଅଭିଜିତ ପଟ୍ଟନାୟକ, ଆଶିଷ ସିଂ ଗୌର ପ୍ରମୁଖ ଚଳଚ୍ଚିତ୍ର ସୁଟିଂ କରିଥିଲେ। ଏଫ୍ଏନ୍ଜିଓ ମୁଖ୍ୟ ବିଜୟ କୁମାର ସ୍ୱାଇଁ ଓ ଲୋଧା ଉନ୍ନୟନ କାର୍ଯ୍ୟକ୍ରମ ମ୍ୟାନେଜର ସବ୍ୟସାଚୀ ପଟ୍ଟନାୟକ ତତ୍ତ୍ୱାବଧାନରେ ମମତା ଗ୍ରହାଚାର୍ଯ୍ୟ, ଓପିଲିପିର ଦୀପକ ମାର୍ଡିଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶୁଳିଆପଦାରୁ ଗୌରାଙ୍ଗ ଗିରିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।